ଭାଇ, ଟିକେ ଘଡ଼ି ଦେଖିଲେ ମୁଁ ଟିକେ ମୋ ପଲ୍ସ ରେଟ୍ଟା ଚେକ୍ କରିଦିଏ। 1, 2, 3, ହଁ, 71, 72। ଭଗବାନ ଯାଉ ରକ୍ଷା, ମୋ ପଲ୍ସ ରେଟ୍ଟା ଠିକ୍ ଅଛି। ଆଜ୍ଞା ଭାଇ, ଆଇଲା ଆଇଲା, ତମର ଟିକେ ଚେକ୍ କରିଦେବା। କ'ଣ କହିଲେ ଆଜ୍ଞା? ଇଏ ନ୍ୟୁଜ୍ ଫ୍ୟୁଜ୍ ଛାଡ଼ିକି ମୁଁ ଇଏ କାମ କାହିଁକି କରୁଛି? ଆ ପ୍ରଭୁ, ଆ ଦେଖୁନାହାନ୍ତି। ହେ ଭାଇ, ଆରେ ଇଏ କିଏ କି? ମଲା, ଦେଖିଲେ ଜାଣିବେ ନା ଆଉ। ଖାଲି କ'ଣ ସେତିକି କି? ଆଜି ଦେଖିବା ନେତାଙ୍କର ଖେଳ, ସଂସ୍କୃତି ମନ୍ତ୍ରୀଙ୍କ ସାଇକେଲ, ସଡ଼କ ସୁରକ୍ଷା ଫୁର୍ ଆଉ ମୋ ଭାଷା ଜ୍ଞାନ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ନାଡ଼ି ଚିପିବା। କ'ଣ କହିଲେ? କାହାର ଆଜ୍ଞା? କଲେଜ ପ୍ରିନ୍ସିପାଲଙ୍କର। ହଇରେ ନାରାୟଣ, କିରେ, ଆଗକୁ ତ ପରୀକ୍ଷା ଘଡ଼ି, ଏଇନେ ତ ପିଲାଙ୍କର ହାର୍ଟ ବିଟ୍, ପଲ୍ସ ରେଟ୍ ବଢ଼ିଯିବା କଥା, ପ୍ରିନ୍ସିପାଲଙ୍କର ପୁଣି କ'ଣ ହେଲା ବା? ସିଏ କାହିଁକି ଏମିତି ଛାନିଆ ହେଲେ? ମଲା, କି କଥା, ଦେଖିଲେ ଜାଣିବେ ନା ଆଉ। ଆଲୋ ହଁ ତ, ଏଠି ତ ସତକୁ ସତ କିଏ ଗୋଟେ କାହାର ନାଡ଼ି ଚିପି ଦେଖିଲେଣି। ଆଉ ଇଏ କୋଉ ଡାକ୍ତର କିରେ? ଆଜ୍ଞା, ଇଏ ସିଏ ଡାକ୍ତର ନୁହଁ, ଇଏ ପା ଆମ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ହେ ଭାଇ, ଆରେ ସାରେ ଉଚ୍ଚଶିକ୍ଷା କାମ ଛାଡ଼ିକି ସ୍ୱାସ୍ଥ୍ୟ ବିଭାଗ କାମ କାହିଁ କଲେ ବା? ମଲା, ସବୁ କାମ ତ ଏଇନେ ସଚିବ କରିଦଉଛନ୍ତି, ସୁତରାଂ ଯାହା ତ ଗୋଟେ କରିବାକୁ ପଡ଼ିବ ନା। ନାଇଁ ବନ୍ଧୁ, କଥା କ'ଣ କି, ପ୍ରିନ୍ସିପାଲଙ୍କର ଏମିତି ଅବସ୍ଥା ଦେଖିକି ଅରୁଣ ବାବୁଙ୍କୁ ଏଇଟା କରିବାକୁ ପଡ଼ିଲା କି? ଆରେ ଇଏ ପ୍ରିନ୍ସିପାଲ ସାର୍ କ'ଣ ଆଜି ଡେରିରେ କଲେଜ ଯାଇଥିଲେ କିରେ? ନା ମୋ ଭାଇ, ସାର୍ ଡେରିରେ ଆସିନାହାନ୍ତି। କଥା ହେଲା ଆମ ମନ୍ତ୍ରୀ ଏଇ କଲେଜକୁ ସରପ୍ରାଇଜ ଭିଜିଟ୍ରେ ପଳେଇ ଯାଇଛନ୍ତି, ବୁଗୁଡ଼ା ପିପୁଲ୍ସ କଲେଜକୁ। ଆଉ ଏମିତିଆ ସରପ୍ରାଇଜ ଦେଖିକି ପ୍ରିନ୍ସିପାଲ ସାର୍ଙ୍କର କ'ଣ ହେଲା କେଜାଣି, ନାଡ଼ି ଚିପିବାକୁ ପଇଲା। ଆଉ ପୁଣି ଖୋଦ ମନ୍ତ୍ରୀ ଚିପୁଛନ୍ତି ପ୍ରିନ୍ସିପାଲଙ୍କ ନାଡ଼ି। ତୁ ଯାହା କରେ ନାରଣ, ଏମିତି ଦୃଶ୍ୟ ଆମେ ପ୍ରଥମ ଥର ଦେଖିଲୁ। ଅବଶ୍ୟ ଇଏ ମନ୍ତ୍ରୀ ଯେମିତି ସାର୍ଙ୍କ ହାତକୁ ଧରିକି ଘଣ୍ଟା ଦେଖିକି ମାପୁଛନ୍ତି, ଆମକୁ ଲାଗୁଛି ୟାକୁ ଦେଖିକି ଛାନିଆରେ ଅଲଗା ସାର୍ମାନଙ୍କର ପଲ୍ସ ରେଟ୍ ବି ବଢ଼ିଯିବ, ନୁହଁ? ଓ ହେଇ, ନାଡ଼ି ଚିପି ସାର୍ ଅରୁଣ ବାବୁ ଆମର ପ୍ରିନ୍ସିପାଲଙ୍କ କାନ୍ଧରେ ହାତ ପକେଇକି ଗଲେଣି। ସତରେ ଭାଇ, ୟାକୁ କହନ୍ତି ସିଏ ଡାହାଣୀ ହେଇକି ନାଗିବେ, ସିଏ ଗୁଣିଆ ହେଇକି ଝାଡ଼ିବେ। ଅବଶ୍ୟ ବନ୍ଧୁ, ଆମକୁ କାହିଁକି ଡାଉଟ୍ ହେଉଛି, ମନ୍ତ୍ରୀ ଏଠି ପ୍ରିନ୍ସିପାଲଙ୍କୁ ଛାନିଆ କରୁଥିଲେ ନା ଇଏ 5T ରାଜ ଭିତରେ ମନ୍ତ୍ରୀ ପାୱାରର ପତିଆରାଟା ଜାହିର କରୁଥିଲେ?
ପ୍ରକ୍ଟୋରିଆଲ ସିଷ୍ଟମଟା କେମିତି ଚାଲିଛି କୁହ ମତେ।
ହେଇ, ଏଠି ବି ପତିଆରା ଦେଖେଇଲେଣି ବୋଧେ।
କେହି ଲେକ୍ଚର ବୁଝିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି ମୁଁ କ'ଣ କରିବାକୁ ଚାହୁଁଛି।
ହଁ ମୋ ସାର୍, ଏଠି ତ ମନ୍ତ୍ରୀ କ'ଣ ଚାହୁଁଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି ଯେ ସଚିବଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି।
ଚାହୁଁଛି ଏଜୁକେସନ ଗୋଟେ ଲେଭେଲକୁ ନେବାକୁ, ନ ନେବ ତ୍ୟାଗ କରିଦିଏ।
ଆଉ ତାହେଲେ ମନ୍ତ୍ରୀ ଆମର ଚାହୁଁଛନ୍ତି କଲେଜକୁ ଗୋଟେ ଲେବୁଲକୁ ଆଣିବାକୁ, ଆଉ ଏମାନେ ସହଯୋଗ କରୁନାହାନ୍ତି, କି କଥା? ହେଇ, ଆସନ ଜମେଇକି ଆଉ କ'ଣ କହିଲେଣି ଶୁଣନ୍ତୁ।
ନିଜ ପାଇଁ ଯେତିକି ବ୍ୟସ୍ତ ଅଛି, ଆମେ ଗୋଟେ ଦାୟିତ୍ୱ ନେବୁ କରିବା 30ଟା 50ଟା ପିଲାର, ଆମେ ସେତିକି କରିପାରିବୁନି ମାସେ 2 ମାସ ଭିତରେ, 3 ମାସ ଭିତରେ କରିପାରିବୁନି?
ନା ମ ସାର୍, ଆମର ତ ଏଠି ନେତା ମନ୍ତ୍ରୀ 5 ବର୍ଷ କ୍ଷମତାରେ ରହିକି ବି କାମ କରିପାରୁନାହାନ୍ତି ଯେ ଅଧା କାମ ରହିଯାଉଛି। ଆଉ ଇଏ 2-3 ମାସରେ କୁଆଡ଼େ ପିଲାଙ୍କ କଥା ବୁଝିଦେବେ ବା?
67 ପିଲାଙ୍କ ନାଁ କହିଦେଇପାରିବେ?
ଓ ହେଇ, ମୋ ଇଆଡ଼ୁ ବୋଧେ କାହାକୁ ଗୋଟେ କହିଲେଣି। 67 ପିଲାଙ୍କର ନାଁ ତମେ ମନେ ରଖିଛ?
67 ପିଲାଙ୍କ ନାଁ କହିଦେଇପାରିବେ?
ହଁ ମ ଅରୁଣ ଭାଇ, ଆପଣ ଯାହା କହିଲେଣି ବୁଝିଲେ କି, ଏଇନେ ସାର୍ମାନଙ୍କ ଉପରେ ଯେମିତି ପ୍ରେସର, ସେ କେମିତି କଲେଜରେ ଶୀଘ୍ର ପହଞ୍ଚିକି ପଞ୍ଚ ଇନ୍ ଆଉ ପଞ୍ଚ ଆଉଟ୍ କରିବେ ସେଇ କଥା ମନେ ରଖୁ ରଖୁ ସମୟ ପଳାଉଛି, ଆଉ 67 ପିଲାଙ୍କ ନାଁ କେତେବେଳେ ମନେ ରଖିବେ ବା?
67 ପିଲାଙ୍କ ନାଁ କହିଦେଇପାରିବେ?
ତା ଛଡ଼ା ସାରେ, ସତ କହିଲେ ଆମ ନବୀନ ବାବୁ କ'ଣ ସବୁ ବିଧାୟକଙ୍କ ନାଁ ମନେ ରଖିଛନ୍ତି? ହଁ ମୋ ଭାଇ, ଏଗୁଡ଼ା ଆପଣ ପଚାରିବେ ନା। ମନ୍ତ୍ରୀ ଉଠିକି ପଳେଇଲେଣି, କୁଆଡ଼େ ଗଲେ କି? ଆଲୋ ରହିଲେ ରହିଲେ, ସାର୍ କ'ଣ ଏଠି ସେଲ୍ଫି ଦେଲେଣି? ହେ ଭାଇ, ଇଏ ପୁଣି କୋଉ କଲେଜ ବା? ବନ୍ଧୁ, ଇଏ ହେଉଛି ବାଙ୍କି କଲେଜର ଆନୁଆଲ ଫଙ୍କସନ୍। ଅରୁଣ ବାବୁଙ୍କୁ ମାନିବାକୁ ପଡ଼ିବ ହୋ। ଏଇନେ ବୁଗୁଡ଼ାରେ ଥିଲେ, ଏଇନେ ବାଙ୍କି। ଇଏ ତ ସର୍ବବିଦ୍ୟାମାନ ହେଇଗଲେ ହୋ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ଲୋ ବୋଉ, କି ସେଲ୍ଫି କିରେ? ଆରେ ଇଏ ପିଲା ତ ଜମା ଫୁର୍ସତ ଦଉନାହାନ୍ତି ବିଚାରା। ଇଏ ପ୍ଲାଷ୍ଟିକ ହସ ହସି ହସିକି ଅରୁଣ ଭାଇଙ୍କର ଗାଲଟା ପୁରା ଦରଜ ହେଇଯିବଣି, ନୁହଁ? ଏ ଦୃଶ୍ୟ ଦେଖିକି ଆମକୁ ତ ଲାଗୁଛି ମନ୍ତ୍ରୀ ଏଠି ପୁରା ସେଲ୍ଫି ଚକ୍ରବ୍ୟୁହ ଭିତରେ ଏମିତି ଫସି ଯାଇଛନ୍ତି ଆଉ ବାହାରି ପାରୁନାହାନ୍ତି। ହଁ ମୋ ଭାଇ, ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁନି, ସାର୍ ଆମର ଅତୀତରେ ଏମିତି ବହୁତ ଚକ୍ରବ୍ୟୁହରେ ଫସିକି ମୁକୁଳିକି ଆଇଛନ୍ତି ନା। ଆଉ ଏଗୁଡ଼ା କ'ଣ ତାଙ୍କ ପାଇଁ କିଛି ନୁହଁ। ଭାଇ ଚାଲନ୍ତୁ, ଏଗୁଡ଼ା ଛାଡ଼ିକି ଆମେ ଆଗକୁ ପଳେଇବା।
ବନ୍ଧୁ, ଆଗକୁ ଯାଇକି ଖେଳିବା। କ'ଣ କହିଲେ? କି ଖେଳ ଭାଇ? ବ୍ୟାଡମିଣ୍ଟନ ଖେଳିବା। ଏଇ ତ ଆଉ କୋଉ କୋଉ ଇଆଡ଼େ ଖେଳା ଖେଳି ଆରମ୍ଭ ହେଇଗଲାଣି ନା କ'ଣ ଲାଗୁଛି। ନଙ୍ଗା ମ୍ୟାଚ୍ ଗୋଟେ ଚାଲିଛି। ବସିକି ଆଜି ଖେଳଟା ଆଗ ଦେଖିଆ ମ। କ'ଣ କହିଲେ ନାରାୟଣ, କାହାର ଏମିତି ସମୟ ବଳି ପଇଲା ଯେ ସେ ଖେଳିଲା? ଏଇ ତ ଆଉ ବୁଝିଲୁ, ନିନ୍ଦୁକ ଗୁଣ ତୋର ଗଲା ନାହିଁ। ଆରେ ସେଗୁରା ଛାଡ଼େ, ଖେଳଟା ଦେଖେ। ହେଁ ଆଲୋ ହେଇ ଆଲୋ, ଇଏ ଖେଳାଳି ପା ଆମର, ଏ ସରି, ମାନେ ଇଏ ପା ଆମ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଆଉ ତାହେଲେ ସେଦିନ ଦେଖିଥିଲେ ବିକ୍ରମ ଆରୁଖ ସାର୍ ଖେଳୁଥିଲେ, ଆଜି ବିକ୍ରମ ପଣ୍ଡା ସାର୍ ବ୍ୟାଡମିଣ୍ଟନ ଧରିଛନ୍ତି। ଆଉ ହଇରେ ନାରାୟଣ, ଆଜିକାଲି ବ୍ରହ୍ମପୁରିଆ ନେତାଙ୍କୁ ବ୍ୟାଡମିଣ୍ଟନ ନିଶା ଘାରିଛି କିରେ? ଅବଶ୍ୟ ବନ୍ଧୁ, ସେଦିନ କଥା ମନେ ପକାନ୍ତୁନି। ଆମ ମନ୍ତ୍ରୀ ବିକ୍ରମ ଆରୁଖ ବାବୁ ତ ଯାହା ଖେଳିଲେ ଖେଳିଲେ ନ କହିବା ଭଲ, ବରଂ ଇଏ ବିକ୍ରମ ବାବୁ ପଏଣ୍ଟ ଦେଇପାରୁଛନ୍ତି କି ନାହିଁ ସେଇଟାକୁ ଦେଖିବା। ଆ ନା ମ, ସେମିତି କହିବନି। ଇଏ ସିନା ବିଧାୟକ ନୂଆ, କିନ୍ତୁ ଖେଳରେ ପୁରା ପୋଖତ। ଆଉ ଦେଖୁନାହାନ୍ତି କେମିତି ନାଦି ଦଉଛନ୍ତି। ହଁ ରେ ନାରାୟଣ, ତାଙ୍କର ତ ଏତେ ଦିନ ଭାଗ୍ୟ ଫିଟିଛି। ଆଉ ଦେଖୁନାହାନ୍ତି ଭାଇଙ୍କ ମୁହଁକୁ ଦେଖନ୍ତୁ, ଫୁଲ କନଫିଡେଣ୍ଟରେ ଅଛନ୍ତି। କି କଥା, କନଫିଡେନ୍ସ ଆସିବନି? ଆରେ ଭାଇ, ଆଗ ସିନା ବିକ୍ରମ ବାବୁ ଦୁର୍ବଳିଆ ଟିମ୍ରେ ଥିଲେ ଯେ ମଇଦାନରେ ଓହ୍ଲେଇକି ବି ଜିତି ପାରୁନଥିଲେ ନୁହଁ। ଗଲା ଇଲେକ୍ସନ ପୂର୍ବରୁ ପା ସାରେ ଟିମ୍ ବଦଳେଇ ଦେଇଛନ୍ତି, କୋଚ୍ ବି ବଦଳେଇ ଦେଇଛନ୍ତି, ମାନେ କଂଗ୍ରେସ ହାତ ଛାଡ଼ିକି ଶଙ୍ଖ ଫୁଙ୍କୁଛନ୍ତି, ତେଣୁ ଶହେ ଶହେରେ ଖେଳୁଛନ୍ତି। ତା ଛଡ଼ା ଭାଇ, ଚାରିପାଳି ଅପେକ୍ଷା ପରେ ସାର୍ ଆମର ମଇଦାନରେ ଏମିତି ଖେଳିବା ମୌକା ପାଇଛନ୍ତି ନୁହଁ, ପୁଣି ଚାଉ ପଟ୍ଟନାୟକଙ୍କ ଭଳିଆ ପୁରୁଖା ନେତାଙ୍କ ଟିକଟଟା ହାତେଇକି। ତେଣୁ ଆମକୁ ଯାହା ଲାଗୁଛି ଦଳ ବଦଳଟା ସାର୍ଙ୍କୁ ସବୁଆଡ଼ୁ ଫାଇଦା ଦେଲା। ଆଉ ଓ ହେଇରେ ନାରାୟଣ, ଅନାନି ଅନାନି, ଆରେ ଆମେ ଦଳ ବଦଳ କଥା କହୁ କହୁ ଏଠି ଆଉ ଜଣେ କିଏ ଦଳ ବଦଳେଇଥିବା ଖେଳାଳି ଦିଶିଲେଣି ହୋ। ଆଲୋ ହେ, ଇଏ ପା ଆମ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ସାରେ। ସାରେ ବି ଖେଳିବେ କିରେ? ମଲା କିଅ, ସିଏ ପା ମେନ୍ ଖେଳାଳି। ତା ଛଡ଼ା ତାଙ୍କ ଶିଷ୍ୟ ବିକ୍ରମ ବାବୁ ଯଦି ଖେଳୁଛନ୍ତି, ଆଉ ଇଏ ଗୁରୁ ହେଇକି ଖେଳିପାରିବେନି କି କଥା?
ଖେଳ କରିବି।
ତେରିକା, ଏଗୁରା କାମ ନୁହଁ। ଏଇଠି ସାରେ ଆପଣ ଖାଲି ଚାପୁଡ଼ା ବଜେଇ ପାରିବେ, କର୍କ ମାରିପାରିବେନି ନାଇଁ? ଓ ହେଇ ମ, ଦେଖ ଦେଖ, ପ୍ରଥମଟା ଯାହା ହେଲା, ଦ୍ୱିତୀୟ ଟେକ୍ରେ ସାରଙ୍କର କର୍କଟା ଖସି ଯାଇଥାନ୍ତା, ଏପାକୁ ସବ୍ କଲେକ୍ଟର ବାବୁ ସମ୍ଭାଳି ଦେଲେ। ହଁ ଭାଇ, ଆମେ କ'ଣ ତୁଚ୍ଛାଟାରେ କହୁଛୁ? ଏଠି ନେତାଙ୍କୁ ସମ୍ଭାଳୁଛନ୍ତି ପ୍ରଶାସକ। ମଲା ମଲା, ଚନ୍ଦ୍ରଶେଖର ବାବୁ କ'ଣ ଏତିକିରେ ପଳେଇଲେ? ଆଉ ଖେଳିବେନି କିରେ? ନା ମ ସାରେ, ଆଉ ଥରେ ଥରେ ଥରେ। ଛାଡ଼ ଭାଇ, ୟାଙ୍କ ଦେଇ ହବନି। ହଁ ମ, ଏତିକିରେ ତ ସାର୍ ଆମର ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ ଖେଳାଳିଙ୍କ ଟିକଟଟା ଖାଇଗଲେ। ବନ୍ଧୁ, ଇଏ ହେଉଛି ଖଲିକୋଟ ଇଣ୍ଡୋର ଷ୍ଟାଡିୟମ। ଏଠି ଏକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟକୁ ନେତାଏ ଆଇଥିଲେ, ଆଉ ଯାହା ଖେଳିଲେ ସେଇଟା ତ ଆପଣମାନେ ଦେଖୁଛନ୍ତି, ଆମେ ଆଉ କ'ଣ ବଖାଣିବୁ। ତେଣୁ କାହାକୁ କେତେ ପଏଣ୍ଟ ମିଳିବ ସେ ବିଚାର ଆପଣମାନେ କରନ୍ତୁ, ଆପଣମାନେ ତାଙ୍କୁ ସିଲ୍ ଦିଅନ୍ତୁ, ଯାହା କରିବା କଥା କରନ୍ତୁ, ଆମେ କିନ୍ତୁ ଆଗକୁ ଯାଉଛୁ। ହସ କଥା, ହସ କଥାଟି ପଠାଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ରାମବାବୁ ଓ ତାଙ୍କ ସାଙ୍ଗ ହରିବାବୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥାନ୍ତି। ଠିକ୍ ଏତିକି ବେଳକୁ ଜଣେ କ୍ୟାଲେଣ୍ଡର ଓ ବହି ବୁଲା ବିକାଳି ଆସିକି ରାମବାବୁଙ୍କୁ କହିଲା, ସାର୍ ନିଅନ୍ତୁ, ଏଇ ବହିଟି ନିଅନ୍ତୁ, ସକାଳୁ ସବୁଦିନ ପଢ଼ିବେ, ଆପଣଙ୍କର ରାଶିଫଳ ଦେଖିପାରିବେ, ସେଇ ଅନୁସାରେ କାମ କରିବେ, ଦିନଟି ମଙ୍ଗଳମୟ ହେବ। ରାମବାବୁ କହିଲେ, ନାଇଁ ରେ ଭାଇ, ତମେ ଯାଅ। ସେ ପଳେଇଲେ। ଠିକ୍ ସେ ଗଲା ପରେ ହରିବାବୁ ତାଙ୍କୁ ପଚାରିଲେ, ଇଏ ରାମବାବୁ, ଆପଣ ସବୁଦିନ ଭଲ ମନ୍ଦ କେମିତି ଜାଣିପାରନ୍ତି? ଘରେ କ'ଣ ଗୋଟେ ଯନ୍ତ୍ର ଫନ୍ତ୍ର ରଖିଛନ୍ତି କି? ରାମବାବୁ କହିଲେ, ନାଇଁ ହୋ, ଆରେ ମୋ ଘରେ ପା ମୋ ସ୍ତ୍ରୀ ଅଛି, ରାତି ପାଇଲେ ତା ମୁହଁ ହେଉଛି ମୋ ପାଇଁ ରାଶିଫଳ। ସିଏ ଯଦି ରାଗିଲା ସେଦିନ ମୋର ବିଫଳ, ସିଏ ଯଦି ଖୁସି ହେଲା ସେଦିନ ମୋର ସଫଳ, ତେଣୁ ଏବେ ବ୍ରେକ୍ ଫଳ।
News Fuse, News Fuse, News Fuse.
चांदी की साइकिल सोने की सीट। ଆପଣ କହିବେ, ହଇରେ ନାରାୟଣ, ଫ୍ୟୁଜ୍ ଛାଡ଼ିକି ଏ ଗୀତଟା କିଆଁ ଗାଇଲୁ? ଆଜ୍ଞା, ଆମର କିଛି ଦୋଷ ନାହିଁ, ଆମେ ଦୃଶ୍ୟ ଗୋଟେ ସେଇଭଳିଆ ଦେଖିଲୁ ତ ସେଇ ଯୋଗୁଁ ପାଟିରୁ ବାହାରି ଆଇଲା। ଆରେ ଏତେ ଦୂରରୁ ତ କିଛି ସ୍ପଷ୍ଟ ଦିଶୁନି, କିନ୍ତୁ ଲାଗୁଛି କିଏ ଜଣେ ନିଶ୍ଚୟ ବଡ଼ ରୋମାଣ୍ଟିକ୍ ମୁଡ୍ରେ ଅଛନ୍ତି ଆଉ ସୁନ୍ଦର ପରିବେଶରେ ପାର୍କ ଭିତରେ ବୋଧେ ସାଇକେଲ ଚଲାଉଛନ୍ତି। ଆଲୋ ହେଇ ଆଲୋ, ଇଏ ପରା ଆମ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସାର୍ ନା କ'ଣ? ଆରେ ସାର୍ ପୁଣି କ'ଣ ସାଇକେଲରେ ଆଇଲେ? ହଇରେ ନାରାୟଣ, ଉଡ଼ାଜାହାଜ ଯନ୍ତ୍ରଣାଟା ଅଧିକ ହେଇଗଲା କିରେ? ନାଇଁ ମାନେ ଆମେ କହିବା କଥା କ'ଣ କି, ସିଏ ତ ଏରୋପ୍ଲେନରେ ବୁଲିବା ଲୋକ, ପୁଣି ସରକାରୀ ଟଙ୍କାରେ ସାଥିରେ ସାଙ୍ଗସାଥି ନେଇକି, ଇଏ ପୁଣି ଏକା ଏକା ସାଇକେଲରେ କିଏ ଆଉଛନ୍ତି? ପଛ ସିଟ୍ରେ କେହି ନାହାନ୍ତି? ନାଇଁ ରେ ଭାଇ, ଆଉ ସେ ଏରୋପ୍ଲେନରେ ବୁଲିବା କଥା ତୁଣ୍ଡରେ ଧରନ୍ତୁନି। କେଡ଼େ ସରାଗରେ ବନ୍ଧୁବାନ୍ଧବଙ୍କୁ ନେଇକି ସାର୍ ଟିକେ ସରକାରୀ ଟଙ୍କାରେ ପ୍ଲେନରେ ବୁଲି ଆଇଥିଲେ ଯେ ଇଏ ବିରୋଧୀ ବାଲା ଯେଉଁ ହଲାପଟା କଲେ ଲୋ ବୋଉ, ସାର୍ଙ୍କର ମନ ସେଇ ଦିନଠୁ ଖରାପ। ମନ୍ତ୍ରୀ ହଉ ହଉ ବିରୋଧୀ ଦାଗ ନଗେଇଦେଲେ।
ଲାଗୁଛି ସାର୍ ସେଇ ଦାଗକୁ ଲିଭେଇବା ପାଇଁ ବୋଧେ 18 ଇଞ୍ଚିଆ ସାଇକେଲ ଚଲାଉଛନ୍ତି। ଆଉ ନାଇଁ ମ, ତମେ ଗୋଟେ ସେ ଅପସଂସ୍କୃତି କଥା ଗୁଡ଼ା କୁହନି। ବରଂ ସାର୍ କେତେ ସୁନ୍ଦର କରି ସାଇକେଲ ଚଲାଉଛନ୍ତି ସେଇଟା ଦେଖନ୍ତୁ। ଆଉ ବଢ଼ିଆ ମାନୁଛି ଯେ, ଖାଲି ସାରେ ଟ୍ରାକ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ପିନ୍ଧିଦେଇଥିଲେ ନୁହଁ କି, ବଢ଼ିଆ ଜମି ଯାଇଥାନ୍ତା, ପୁରା ସ୍ପୋର୍ଟିଭ ଫିଲିଂ ଆସିଥାନ୍ତା। ଆଉ ମଲା କି କଥା, ସିଏ କ'ଣ ଖେଳ ମନ୍ତ୍ରୀ ହେଇଛନ୍ତି କି? ସିଏ ପା ସଂସ୍କୃତି ମନ୍ତ୍ରୀ। ତା ଛଡ଼ା ଭାଇ ସାର୍ ପୁରା ଅଫିସ ଆଇଛନ୍ତି, ମାନେ ଲୋକସେବା ଭବନ। ଓ ହେଇ ଦେଖ, ଆମ ନଜର ପଡ଼ିନଥିଲା ରେ। ଆରେ ଇଏ ମନ୍ତ୍ରୀ ତ ସାଇକେଲ ଚଲାଉଛନ୍ତି, ଇଆଡ଼େ କିଏ ଜଣେ ଭାଇ ଏମିତି ତାଙ୍କ ପାଖେ ପାଖେ ଦୌଡୁଛନ୍ତି ମ। ହୟ ଭାଇ, ମନ୍ତ୍ରୀ କ'ଣ ସାଇକେଲରୁ ଗଳି ପଡୁଛନ୍ତି ଯେ ତମେ ଏମିତି ଦୌଡୁଛ ଧରିବାକୁ? ହେଇ ସାର୍ ବି ସେଇ କଥା କହିଲେଣି, ତମେ କାହିଁକି ଦୌଡୁଛ? ନାଇଁ ମ ସାର୍, ଯେତେ ଯାହା ହେଲେ ବି ଆପଣ ମନ୍ତ୍ରୀ ନା, ତା ଛଡ଼ା ପୁଣି ଏମିତି ଅଦିନିଆରେ ଚଲାଉଛନ୍ତି। ଓ ହେଇଟି ଅନାମ, ସାଇକେଲରୁ ଓହ୍ଲେଇକି ସେ ଭାଇଙ୍କୁ ଦେଲେଣି ପାର୍କିଂ କରିବାକୁ। କ'ଣ କହିଲୁ ରେ ନାରାୟଣ, ସାର୍ ସବୁଦିନ ଏମିତି ଆସିବେ ନା ଖାଲି ଆଜି ଆଇଛନ୍ତି? ଆଉ ନାଇଁ ମ, କି କଥା କହୁଛ, ସବୁଦିନ କ'ଣ ପୂର୍ଣ୍ଣିମା ହୁଏ? କଥା ହେଲା ଆଜି କୁଆଡ଼େ ସାର୍ଙ୍କର ଗାଡ଼ି ଆସିବା ଟିକେ ଲେଟ୍ ହେଲା, ସେଇଥିପାଇଁ ଆଉ ଅପେକ୍ଷା ନ କରିକି ସାର୍ ପେଡାଲ ମାରିକି ପଳେଇ ଆଇଲେ। ଆଉ
ମୋର ଗାଡ଼ି ଆସିନି, ତେଣୁ ମୁଁ କହିଲି ସମୟ କାହିଁକି ନଷ୍ଟ କରିବି, ସାଇକେଲ ଧରିକି ଆସିଲି।
ଆଉ ବୁଝୁନ କଥାଟା, 5T ଜମାନା ପା, ସମୟରେ ପହଞ୍ଚିବାକୁ ପଡ଼ିବ। ହେଇ କ'ଣ କହିଲେଣି ଶୁଣନ୍ତୁ।
ପରିବେଶ ସୁରକ୍ଷା, austerity measure, so it will solve. ମୋର ହେଲ୍ଥ ବି, ଏକ୍ସରସାଇଜ କରିବାକୁ ସମୟ ମିଳୁନି, ଟିକେ ସାଇକ୍ଲିଂରେ ଏକ୍ସରସାଇଜ ହେଇଯିବ, ସୋ it's all.
ହଁ ସାରେ, ଆପଣ ସାଇକେଲ ଚଲେଇକି ପୁରା ଫିଟ୍ ରୁହନ୍ତୁ, ନହେଲେ ଏଇନେ ଯୋଉ ରେଟ୍ରେ ସଚିବ ମାନେ ଦୌଡ଼ୁଛନ୍ତି ଆପଣ ପଛରେ ପଡ଼ିଯିବେ। ଓହୋ, ମଣିଷ ପୁରା ଝାଳ ନାଳ ହେଇଗଲାଣି ହୋ। ହଉ ସାରେ, ଆପଣ ଯାଇକି ଅଫିସରେ ଏସି ହାୱା ଖାଆନ୍ତୁ, ଆମେ କିନ୍ତୁ ଆଗକୁ ଯାଉଛୁ। କ'ଣ କହିଲେ, କୁଆଡ଼େ ଯିବା? ସଡ଼କ ସୁରକ୍ଷା ବାର୍ତ୍ତା ଦବା। ନା ମ, ଆମେ କ'ଣ ଦବା? ଏଠି କ'ଣ ବାର୍ତ୍ତା ଦେବାକୁ ଲୋକ ଅଭାବ ଅଛନ୍ତି କି? ହେଇ ଦେଖୁନାହାନ୍ତି, ଏଠି ବି ଜୋରଦାର ବାର୍ତ୍ତା ଦିଆଗଲାଣି। ପୁରା ନାଚ ଗୀତ ସୋ। ଓ ହେଇ ମ, ଆହୁରି ଦେଖ, ଏ ପାଖରେ ପୁଣି ବ୍ୟାନର ବି ଧରା ହେଇଛି ନା, କି କଥା। ଆରେ ସେଇଟା ପା ଆଗ, ଲୋକ ସଡ଼କ ସୁରକ୍ଷା ଉପରେ ସଚେତନ ହୁଅନ୍ତୁ କି ନ ହୁଅନ୍ତୁ, ଆମର ପ୍ରଚାର ଆଗ ହବା ଦରକାର। ଆଉ କି କଥା, ପ୍ରଚାର ହବନି କି? ଏଇଟା ପା ଖୋଦ୍ ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀଙ୍କ ପକ୍ଷରୁ ହଉଛି। ଓ ହେଇ ଦେଖ, ଆରଟିଓ ବାଲାଙ୍କର ଏଫର୍ଟ ଦେଖିକି କେତେ ଲୋକ ଏଠି ରୁଣ୍ଡ ହେଇକି ନାଚ ଦେଖିଲେଣି। ଆଉ କି କଥା, କିଏ ଶୀତ ଦିନ ସକାଳୁ ସକାଳୁ ନାଚ ଗୀତ ହେଲେ କାହାକୁ ଭଲ ନ ଲାଗିବ କହୁନାହାନ୍ତି ଆଜ୍ଞା? ନାଇଁ ନାଇଁ, ଆପଣ ସେମିତି ଛିଗୁଲାନ୍ତୁନି, ବରଂ ଆମେ ଯାହା ଦେଖୁଛୁ ଏଠି ଯେତିକି ଲୋକ ରୁଣ୍ଡ ହେଲେଣି, ପରିବହନ ବାଲାଙ୍କର ଶ୍ରମ ସାର୍ଥକ ହେଲା ବୋଲି ଜାଣ। ହେ ଭାଇ, ଆରେ ଇଏ ପୁଣି କୋଉ ଜାଗା କିରେ? ବନ୍ଧୁ, ଇଏ ବି ସେଇ ରାଇରଙ୍ଗପୁର ଦୃଶ୍ୟ, ମାନେ ଏଇନେ ଯୋଉଠି ସଡ଼କ ସୁରକ୍ଷା ପାଇଁ ଡିଆଁ ଡିଇଁ ଚାଲିଥିଲା ସେଇଠିକା ଦୃଶ୍ୟ ଇଏ। ସେ ପାଖରେ ପ୍ରଚାର, ଏ ପାଖରେ ପ୍ରାକ୍ଟିକାଲ। ଓ ହେଇ ୟାଙ୍କୁ ଦେଖ, ସତରେ ଭାଇ ଆମେ ଗାଡ଼ି ଭିତରେ ବସିକି ଯିବା ଲୋକ ଦେଖିଥିଲେ, ହେଲେ ଇଏ ତ ଗାଡ଼ି ବାହାରେ ବସିକି ଯାଉଛନ୍ତି। ହଁ ମ, ଏମିତି ଆଉ କୁହନି, ରକ୍ଷା ସେ ବସି ପାରୁଛନ୍ତି। ଇଏ ଭାଇଙ୍କୁ ଟିକେ ଦେଖନ୍ତୁ, ନା ସେ ଉପରେ ନା ସେ ତଳେ, ଭାଇ ପୁରା ମଝି ନଈରେ ଫସିଲା ଭଳିଆ ଲାଖିଛନ୍ତି। ଆଉ ସତରେ ଭାଇ, ଭଗବାନ କରନ୍ତୁ ଏ ରାସ୍ତାରେ ହମ୍ପ ଫମ୍ପ ନ ପଡ଼ୁ, ନହେଲେ ରାମ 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 ରାମ। ବନ୍ଧୁ, ଇଏ ଗାଡ଼ିକି ଦେଖନ୍ତୁ ଆଜ୍ଞା, ଏଥିରେ ଏତିକି ଲୋକ ଲଦି ହେଇଛନ୍ତି, ଇଏ ଗାଡ଼ିଟା ଅଟୋ କି ଟ୍ରେକର କି 407 କ'ଣ ସେତିକି ବି ଆମେ ଦେଖିପାରୁନୁ। ଆମେ କ'ଣ, ଇଏ ଗାଡ଼ି ଖୋଦ ତିଆରି କରିଥିବା କମ୍ପାନୀ ବାଲା ବି ୟାକୁ ଦେଖି ଚିହ୍ନି ପାରିବେନି। କ'ଣ ଭାବୁଛନ୍ତି ବନ୍ଧୁ, ଏମାନଙ୍କୁ ଖୁସି ଲାଗୁଛି ଏମିତି ଓହଳିକି ଯିବା ପାଇଁ? ନାଇଁ ନାଇଁ ବନ୍ଧୁ, ଇଏ ହେଲା ଏମାନଙ୍କର ମଜବୁରି। କାହିଁକି ନା ଏଇଟା କ'ଣ ସହର ହେଇଛି କି ପ୍ରତ୍ୟେକ 5-10 ମିନିଟ୍ରେ ବସ୍ ଅଟୋ ସବୁ ଚାଲିଥିବ? ଇଏ ପା ଗାଁ ଗଣ୍ଡା କଥା ଆଜ୍ଞା, ଏଠି ଗୋଟେ ଗାଡ଼ି ଛାଡ଼ିଲେ ନେକ୍ସଟ ଗାଡ଼ିକୁ ଅନେଇଥାଉ। ନାଇଁ ନାଇଁ ଆଜ୍ଞା, ଆରଟିଓ ସାର୍ଙ୍କୁ ଏ ବାବଦରେ ପଚାରିଦେବା ନା। ଆଉ ସାର୍, ଆପଣ ଏତେ କଥା ତ କଲେ, ହେଲେ ଲୋକ ଓହଳିକି ଯାଉଛନ୍ତି, କିଛି କରିବେନି?
ସାର୍, ଆମେ ଲୋକମାନଙ୍କୁ ବୁଝେଇବୁ, ଏନଫୋର୍ସମେଣ୍ଟ କରିବୁ, ତାଙ୍କୁ କହିବୁ ଏ ଯେଉଁ ଓଭର ସ୍ପିଡ଼, ଇଏ ଓଭର କ୍ରାଉଡ଼େଡ଼ କରେଇବେନି କହିକି। ଆମର ଆସିଲାଣି, ନଜରରେ ଆସିଲାଣି, ଆମେ ଟିକେ ଚେଷ୍ଟା କରିବୁ ତାଙ୍କୁ ବୁଝେଇବା ପାଇଁ।
ଆଜ୍ଞା ସାର୍, ଆପଣଙ୍କ ବୁଝାରେ ୟାଙ୍କୁ କ'ଣ ମିଳିବ? ଇଏ କ'ଣ ଚାଲି ଚାଲିକି ଘରକୁ ଯିବେ ନା କ'ଣ? ବନ୍ଧୁ, ଇଏ ହେଉଛି ଆମ ସଡ଼କ ସୁରକ୍ଷା ବାର୍ତ୍ତା, ମାନେ ପ୍ରଚାର ଜୋର କିନ୍ତୁ କାମ ଶୂନ। ସତ କହିଲେ ବନ୍ଧୁ, ଏମାନଙ୍କ ମୁଣ୍ଡର କ'ଣ କିଛି ମୂଲ୍ୟ ନାହିଁ? ନାଇଁ, ସେ ବିଚାର ସରକାର କରନ୍ତୁ ଯିଏ ଏମାନଙ୍କଠୁ ଭୋଟ ନେଉଛନ୍ତି। ଆମେ କିନ୍ତୁ ଏବେ ବ୍ରେକ୍ ନେବୁ। ହସ କଥା ହସ କଥା ପଠେଇଛନ୍ତି ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ। ସୀମା ସବୁଦିନ ସନ୍ଧ୍ୟାରେ ଅଫିସରୁ ଫେରିଲା ବେଳକୁ ବୁବୁଲ କ'ଣ କରେ ନା ତାକୁ ଲାଇନ୍ ମାରେ, ତା ପଛରେ ଚାଲି ଚାଲିକି ଯାଏ। ଆଜି ବି ସେମିତି ସୀମା ପଛେ ପଛେ ସେ ଯାଉଥିଲା, ଆଉ ତାକୁ ପଛରୁ କହିଲା, ସୀମା ପଛକୁ ଟିକେ ଚାହାଁ, ଟିକେ ଶୁଣନ। ସୀମା ଏତିକି ଶୁଣିକି ପୁରା ନିଆଁ ବାଣ ହେଇକି କହିଲା, ଚପଲର ସେକା ଖାଇବୁ କିରେ? ବୁବୁଲ କହିଲା, ନାଇଁ ନାଇଁ, ଆଜି ମୋର ସଂକ୍ରାନ୍ତି ଉପାସ, ମୁଁ ଆଜି କିଛି ଖାଇବିନି। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଶେଷ ଆଡ଼କୁ ଚାଲନ୍ତୁ, ଆଳୁ ଚକଟା ଖାଇବା। ଭାଇ, ଏଇନେ ଡେଲି ଡେଲି ବାହାଘର ବ୍ରତଘର ଖାନା ଖାଇ ଖାଇକି ଆମ ପେଟ ପୁରା ବିଗିଡ଼ିଗଲାଣି। ତେଣୁ ଆଜି ସଜ ସଜ ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା ଖାଇବା। ବେଶୀ ତେଲ ମସଲା ନାହିଁ କି ପେଟ ଖରାପ ହେବାର ଚାନ୍ସ ବି ନାହିଁ, ନୁହଁ?
ଏ ଭାଇ, ଆଲୋ ରହିଲେ ରହିଲେ, ଆରେ ଇଆଡ଼େ ବୋଧେ ଆଳୁ ଚକଟା ହେଲାଣି ନା କ'ଣ? ଆଉ ତାହେଲେ ଭଗବାନ ଆମ ମନ ଜାଣିକି ଫଳ ଦେଲେ। ଆଉ ହେ ଭାଇ, ଆଲୋ ଇଏ ଫଳ ନା କାଳ ବା? ଏ ବୋଉ, ଆମ ଆଖି ଠିକ୍ ଅଛି ତ? ନା ଆମ ଆପଣ ଠିକ୍ ଦେଖୁଛନ୍ତି ଆଜ୍ଞା, ଏଠି ପା ଆଳୁ ଚୋପା ଛଡ଼ା ଚାଲିଛି। ଆଉ ବୁଝୁନ, ଆଳୁରୁ ଚୋପା ଛଡ଼େଇକି ତାକୁ ସିଝେଇକି ଚକଟିବା କ'ଣ କମ୍ କାଠିକର ପାଠ ନା କ'ଣ? କମ୍ କସରତ ସେଥିପାଇଁ। ଏଇ ଦେଖୁନାହାନ୍ତି, ଭାଇ ଆମର କସରତ ଆରମ୍ଭ କରିଦେଲେଣି। ଏମିତି କସରତରେ ଆଉ ହାତ ନୁହଁ, ଭାଇ ଆମର ଗୋଡ଼କୁ କାମରେ ଲଗେଇ ଦେଇଛନ୍ତି। ଛି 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 ଲୋ, ୟାକୁ କିଏ ଖାଇବ ଲୋ ମା? ଆରେ ୟାକୁ ତ ଯିଏ ଖାଇବ ସେ ତ ପଟପଟା ଧାଇଁବ। କୁଆଡ଼େ କ'ଣ ପାଇଖାନାକୁ ବା? ହଁ ମୋ ଭାଇ, ତମେ ଆଉ ଏମିତି କୁହନି, କିଏ ଧାଇଁଲେ ଧାଇଁବ। ତା ଛଡ଼ା ଭାଇ, ତମେ ସିନା ଦେଖିଲ ବୋଲି କହୁଛ, ହେଲେ ଇଏ ପା ହଷ୍ଟେଲ ଖାନା, ତେଣୁ କିଏ ଦେଖୁଛି ରୋଷେଇ ଘରେ କ'ଣ ଚାଲିଛି? ହଁ ଆଜ୍ଞା, ଇଏ ଆଳୁ ଧୁଆ ଦୃଶ୍ୟ ହେଉଛି ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଏକ ହଷ୍ଟେଲର। ଜଣେ ମହାନ ରୋଷେଇଆ ଭାଇ ଆମର ଏମିତି ଆଳୁ ଉପରେ ପାଦମନ୍ଥନ କରୁଛନ୍ତି। ହଁ ମୋ ଭାଇ, ଇଏ ପା ଟେକ୍ନିକାଲ କଲେଜ ହଷ୍ଟେଲ, ତେଣୁ ଆଳୁ ଧୁଆରେ ବି ଫୁଲ୍ ଟେକ୍ନିକ୍ ଭାଇ ଆମର ଲଗେଇ ଦେଇଛନ୍ତି। ଆଉ ତା ଛଡ଼ା ଭାଇ, ହଷ୍ଟେଲରେ କ'ଣ କମ୍ ପିଲା ଯେ ତମେ ଆଳୁକୁ ହାତରେ ଧୋଇବ, ତିଆରି କରିବ? ଏଠି ପା ଶହ ଶହ ପିଲା, ତେଣୁ ଏତେ ପିଲାଙ୍କ ପାଇଁ ଆଳୁ ଧୁଅରେ, ଚୋପା ଛଡ଼ାରେ, ତାକୁ ଚକଟରେ, ଆଉ ଏତେ କଥା କଲା ବେଳକୁ ଆମ ହାତ ଗୁଳେଇ ପଡ଼ିବନି? ତେଣୁ ସିଧା ଆଳୁକୁ ଡିସ୍ରେ ଭର୍ତ୍ତି କର, ତା ଉପରେ ଚକୁଡ଼ି ଚାଲ। କୁଦି ଚାଲ, କୁଦି ଚାଲ, କୁଦି ଚାଲ। ଜାଣରେ ଭାଇ, ସହଜ ତ ଆଜିକାଲି ଯେଉଁ ପ୍ରକାର ରୋଗ ଭାଇରସ ସବୁ ଆଉଛି, ସେଥିରେ ତମେ ଏମିତି ଖାଇବା ସବୁ ଦଉଛ ହଷ୍ଟେଲ ପିଲାଙ୍କୁ? ନାଇଁ ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ଭିଡ଼ିଓଟି ଲଞ୍ଚ କଲା ପରେ ଏମିତିଆ ମହାନ କାମ କରୁଥିବା ରୋଷେଇଆ କର୍ମଚାରୀ ଭାଇଙ୍କୁ ଆମର କାମରୁ ବାହାର କରାଯାଇଛି। ରକ୍ଷା, ପିଲା ଗୁଡ଼ା ବଞ୍ଚିଗଲେ। ଚାଲନ୍ତୁ ଆଗକୁ ଯିବା। ଛାଡ଼ ଭାଇ, ଆଳୁ ତ ଯାହା ଖାଇଲେ ଖାଇଲେ, ଏବେ ଭାଷା ଉପରେ ଟିକେ ଜ୍ଞାନ ଦିଅ। କ'ଣ କହିଲେ? କୋଉ ଭାଷା ଭାଇ? ଆମ ମାତୃଭାଷା, ଆମ ଓଡ଼ିଆ ଭାଷା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଶୁଣିନାହାନ୍ତି ଆଜ୍ଞା? ଏଇ ଦେଖୁନାହାନ୍ତି, ଯିଏ ଶୁଣିଛନ୍ତି ସିଏ ଲେଖିଛନ୍ତି। ମୋ ସରକାର। ହଁ, ଆଉ କି କଥା, ଏଇଟା ତ ମେନ୍। ଆରେ ନିଃଶୁଳ୍କ ଦୂରଭାଷ। ଆରେ ଇଏ ଦୂରଭାଷାରେ କ'ଣ ଦନ୍ତେଶ? ହଁ ମ, ଏଗୁଡ଼ା ତମେ ଧରନି, ଆଗକୁ ପଢ଼। ଗ୍ରାମୀଣ ଆବାସ ଯୋଜନା। ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟ, ଆଲୋ ଏଇଟା ମାନେ କ'ଣ? Printing mistake. ହଉ, ଆଗକୁ ବଢ଼ିବା। ଖାଦ୍ୟ ନିରାପତ୍ତା। ଭାଇ, ଏଇଟା ବି ଭୁଲ। ସତରେ ଭାଇ, ୟାକୁ ଯିଏ ଲେଖିଛି ତାକୁ ଟିକେ ଡାକିକି ଆଣନି, ଆମେ ତା ପାଦ ଧୂଳି ନିଅନ୍ତୁ। ଆଜ୍ଞା, ତମେ ଭାଇ କି ଭଉଣୀ ଆମେ ତ ଜାଣିନୁ, କିନ୍ତୁ ଲାଗୁଛି ଭାଷା କୋଷକୁ ତମେ ପିଇକି ପୁରା ପାଣି କରିଦେଇଛ। ଏତେ ଜ୍ଞାନ ତମେ କାନ୍ଥରେ ଛାଡ଼ିଛ, ଠିକ୍ ଜାଣିଥିବା ଲୋକ ବି ଆଜ୍ଞା ବାଉଳା ହେଇଯିବ ଏଠି। ବନ୍ଧୁ, ଖାଲି ଦେଖନ୍ତୁ, ଏଠି ମୋଟେ 5ଟା ଧାଡ଼ି, ସେଥିରେ ପୁଣି 4ଟା ଭୁଲ। ରକ୍ଷା, ଆଉ ଅଧିକ କିଛି ଲେଖା ହେଇନାହିଁ, ନହେଲେ ଆମେ ସିଓର ସେଥିରେ ବି ଭୁଲ ଥାନ୍ତା। ଇଏ ପୁଣି ମୋ ସରକାର। ହଁ ମୋ ଭାଇ, ମୋ ସରକାର, ମୋ ଭାଷା, कोई परवाह नहीं। ବନ୍ଧୁ, ଇଏ ଫଳକ ହେଉଛି ଜଟଣୀ ପଞ୍ଚାୟତ ସମିତି କାର୍ଯ୍ୟାଳୟର। ଯାହା ଲାଗୁଛି ଏଠି ପଞ୍ଚାୟତର ଓଡ଼ିଆ ଭାଷାର ପ୍ରବଳ ବିକାଶ ହେଇଛି। ଆଉ ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଏମିତି ଆଜ୍ଞା ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.